ମୁଁ ଅଞ୍ଜନା ବାରିକ, ଓଡ଼ିଶା ରାଜ୍ୟର ଠିକା ପରିଦର୍ଶିକାମାନଙ୍କର ସମ୍ପାଦିକା ଅଟେ। ରାଜ୍ୟ ସରକାର ନିକଟରେ ଆମର ସମସ୍ତ କଣ୍ଟ୍ରାକ୍ଚୁଆଲ ସୁପରଭାଇଜରମାନଙ୍କୁ ରେଗୁଲାର କଲେ, କିନ୍ତୁ ଆମକୁ କରିନାହାନ୍ତି। ସେଥିପାଇଁ ଆମେ ଆସନ୍ତା 7/6/2023 ଠାରୁ ଧାରଣା, ଅନିର୍ଦ୍ଦିଷ୍ଟ କାଳ ପାଇଁ ଧାରଣାରେ ବସିବୁ।
ଗୌଡ଼, ଗଞ୍ଜାମରୁ କହୁଛି। ତ ଆମର ମୁଁ ହେଉଛି ଗୋଟେ ଗ୍ରାଜୁଏଟ୍ କଣ୍ଟ୍ରାକ୍ଚୁଆଲ୍ ସୁପରଭାଇଜର। ଆମର ICDS ଡିପାର୍ଟମେଣ୍ଟରେ ଆମେ ଯେଉଁ ସୁପରଭାଇଜର ମାନେ ଅଛୁ, ତ ଆମଠୁ ଆମେ 10-15 ବର୍ଷ ହେଲାଣି ଗ୍ରାଜୁଏଟ୍ ପାସ୍ କରିକିରି ଆମେ କଣ୍ଟ୍ରାକ୍ଚୁଆଲ୍ ଅଛୁ। ସେମାନେ 2013, ଏବେ ରିସେଣ୍ଟଲି ୱାନ୍ ଇୟର୍ରେ ପାଇଲେ ମଧ୍ୟ ସେମାନେ ଆମଠୁ ରେଗୁଲାର ସର୍ଭିସ୍ ପାଉଛନ୍ତି, ସେ ରେଗୁଲାର ହେଇକିରି ଅଛନ୍ତି। ତେବେ ଏବେ ଯେଉଁ 2022 ଅକ୍ଟୋବର ମାସରେ ସାର୍ ଡିକ୍ଲେୟାର କଲେ ଯେ ଓଡ଼ିଶା ସରକାର ସମସ୍ତ ଚୁକ୍ତିଭିତ୍ତିକ ପ୍ରଥା ଉଚ୍ଛେଦ କରିଦେଲେ, କିନ୍ତୁ ଆମେ 557 ଭଉଣୀ ଆମେ ବଳି ପଡ଼ିଯାଇଛୁ। ତ ଆମେ ଗୋଟିଏ ଡିପାର୍ଟମେଣ୍ଟରେ ଆମେ 557 ଭଉଣୀ ଆମେ କାମ ଅଛୁ ସୁପରଭାଇଜର ହେଇକିରି, କିନ୍ତୁ ଆମ ଆଗରେ ଆମଠୁ ପଛରେ ଯେଉଁମାନେ ଆପଏଣ୍ଟମେଣ୍ଟ ପାଇଛନ୍ତି, ସେମାନଙ୍କୁ ଆମଠୁ ପାଉଛନ୍ତି ରେଗୁଲାର ଦରମା, ଆମେ ପାଉଛୁ ସେମାନଙ୍କ ଆଗରେ କଣ୍ଟ୍ରାକ୍ଚୁଆଲ, ଯେଉଁଟାକି 21,000 ଦରମା। ଆଉ ଯେଉଁଟାକି that two ଆମେ ଗ୍ରାଜୁଏଟ୍, ଅନଲାଇନ୍ କାମ, ଯେଉଁ କାମ ଯେତିକି ଅଛି ଆମେ ସ୍ମାର୍ଟଲି କରିପାରୁଛୁ। ସେମାନେ ନ କରିପାରି ମଧ୍ୟ ସେମାନେ ଆଜିକା ଡେଟ୍ରେ ରେଗୁଲାର ଦରମା ପାଉଛନ୍ତି। ଆମେ ସରକାରଙ୍କ ପାଖରେ ଏତେ ଅବହେଳିତ ଯେ ଗ୍ରାଜୁଏଟ୍, ଆମେ ଗ୍ରାଜୁଏଟ୍ ହେବା କ'ଣ ଆମର ଦୋଷ? ତାପରେ ଆମେ ସରକାରଙ୍କୁ ଭେଟିଥିଲୁ। ସରକାର କହିଲେ ଏଇଟା ଗଭର୍ଣ୍ଣମେଣ୍ଟର ଗୋଟେ ଭୁଲ ପଲିସି ହେଇଛି। ତ ଯଦି ଗଭର୍ଣ୍ଣମେଣ୍ଟର ଗୋଟେ ଭୁଲ ପଲିସି ହେଲେ, ଗଭର୍ଣ୍ଣମେଣ୍ଟର ଭୁଲ ପଲିସି ଗଭର୍ଣ୍ଣମେଣ୍ଟ ହିଁ ସୁଧାରିବ।
ସରକାର ମାନେ କାହାକୁ ଭେଟିଥିଲେ?
ଆମେ ଆମର ICDS, ଆମର ଶୋଭା ଶର୍ମା ମ୍ୟାଡ଼ାମକୁ ଭେଟିଥିଲୁ। ଆ ପୂର୍ବରୁ ଆମେ 2014 ମସିହାରୁ ଆମର ଧାରଣା ଜାରି ରଖିଛୁ। ଶାଶ୍ୱତ ମିଶ୍ର ସାର୍ ଥିଲେ, ତାପରେ ଆମର ଶୋଭା ଶର୍ମା, ବହୁତ ମ୍ୟାଡ଼ାମ୍ ମାନେ ଗଲେଣି। ବର୍ତ୍ତମାନ ଆମର ଏବେ ଶୋଭା ଶର୍ମା ମ୍ୟାଡ଼ାମ୍ ଅଛନ୍ତି ଆମ କମିଶନର। ଆମେ ଭେଟିଥିଲୁ ଏ ଅକ୍ଟୋବର 2023ରେ, 22ରେ ଭେଟିଥିଲୁ। ତ ମ୍ୟାଡ଼ାମ୍ ଆମକୁ କହିଥିଲେ, ଠିକ୍ ଅଛି, ମୁଁ ଆପଣମାନଙ୍କ କଥାକୁ ବୁଝିବି। ତ ସେଇଟା ଆଉ ଥରେ ବି ଡିସେମ୍ବରରେ ଯାଇକି ଭେଟିଥିଲୁ। କହିଲେ ଯଦି ଏଇଟା ଗଭର୍ଣ୍ଣମେଣ୍ଟର କିଛି ଗୋଟେ ଭୁଲ ହେଇଯାଇଛି, ତାହେଲେ ଗଭର୍ଣ୍ଣମେଣ୍ଟର ଯଦି ଭୁଲ ହେଇଛି, ଗଭର୍ଣ୍ଣମେଣ୍ଟ ହିଁ ସୁଧାରିବ ଏ ପଲିସିକୁ। ତ ଆମେ ଗୋଟିଏ ଡିପାର୍ଟମେଣ୍ଟ ଏତେ ଅବହେଳିତ ହେଇକିରି ସର୍ଭିସ୍ କରୁ ସାର୍, ଗୋଟେ ସାଇକୋଲୋଜିକାଲି ଡିପ୍ରେସ୍ ହେଇକି ଆମେ କାମ କରୁଛୁ। ଏଇଟା ଆମ ପାଇଁ ଗୋଟେ ଅଛି। ତ ତେଣୁକୁ ଆମେ ସମସ୍ତ ଅଲ୍ ଓଡ଼ିଶା କଣ୍ଟ୍ରାକ୍ଚୁଆଲ୍ ଆସୋସିଏସନ୍ ଆଉ କଣ୍ଟ୍ରାକ୍ଚୁଆଲର ସୁପରଭାଇଜର ନିଷ୍ପତ୍ତି ନେଇଛୁ ଯେ 7/6/2023 ଠାରୁ ଗାନ୍ଧୀ ମାର୍ଗରେ ଅନିର୍ଦ୍ଦିଷ୍ଟ କାଳ ଆମେ ଧାରଣା ଦେବୁ, ଯେଉଁ ପର୍ଯ୍ୟନ୍ତ ଗଭର୍ଣ୍ଣମେଣ୍ଟ, ଆମର ସରକାର ଆମର କଥା ଶୁଣିନି।